ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ଅହମ୍ମଦାବାଦସ୍ଥିତ ମହାକାଶ ପ୍ରୟୋଗ କେନ୍ଦ୍ରକୁ ଗସ୍ତ କରିଛନ୍ତି 20 ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା। ଟାଟା ଷ୍ଟିଲ୍ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣର 20 ଜଣ ବିଜେତାଙ୍କୁ ଏହି ସୁଯୋଗ ମିଳିଛି। ରାଜ୍ୟ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ମେ 22ରୁ ଛାତ୍ରଛାତ୍ରୀମାନେ 7 ଦିନିଆ ଗସ୍ତ ଆରମ୍ଭ କରିଛନ୍ତି। ଏହି ଯାତ୍ରାରେ ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶିକା ସଞ୍ଜୁଲତା ବେହେରାଙ୍କ ନେତୃତ୍ୱ ନେଇଥିବା ବେଳେ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଛାତ୍ରଛାତ୍ରୀମାନେ ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ବିଭିନ୍ନ ଏସ୍ଏସ୍ସି ଲ୍ୟାବ୍ ପରିଭ୍ରମଣ କରିବା ସହ ଭାରତର ବିଶିଷ୍ଟ ମହାକାଶ ବିଜ୍ଞାନୀମାନଙ୍କଠାରୁ ଜ୍ଞାନ ହାସଲ କରିବେ। ଛାତ୍ରଛାତ୍ରୀମାନେ ସାଇନ୍ସ ସିଟି ଏବଂ ଆଇଆଇଟି ଗାନ୍ଧୀନଗର ପରିଦର୍ଶନ କରିବେ, ଯାହା ସେମାନଙ୍କ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାକୁ ବୁଝିବା ଓ ଜାଣିବା ସୀମାକୁ ବ୍ୟାପକ କରିବ ବୋଲି ଲକ୍ଷ୍ୟ ରହିଛି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ପଣ୍ଡା ୟାଟ୍ସରେ ବିଜୟୀ ହୋଇଥିବା 20 ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଓଡ଼ିଶାର ଉଦୀୟମାନ ପ୍ରତିଭାଙ୍କୁ ସମୃଦ୍ଧ କରିବା ଏବଂ ସେମାନଙ୍କ ଭିତରେ ଜ୍ୟୋତିର୍ବିଜ୍ଞାନକୁ ନେଇ ଅଭିଳାଷକୁ ବଢ଼ାଇବା ଲାଗି ଟାଟା ଷ୍ଟିଲ୍ ଏବଂ ପଠାଣି ସାମନ୍ତ ପ୍ଲାନେଟୋରିୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ ଓଡ଼ିଶାର 30 ଜିଲ୍ଲାର 77,500ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। 2022 ଡିସେମ୍ବର 13ରେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆୟୋଜିତ ଏକ ପ୍ରତିଯୋଗିତାରେ 20 ଜଣ ଛାତ୍ରଛାତ୍ରୀ ବିଜୟୀ ହୋଇଥିଲେ। ତେବେ ସେହି 20 ଜଣ ଯୁବ ଜ୍ୟୋତିର୍ବିଜ୍ଞାନୀ ଇସ୍ରୋ ଯାତ୍ରା କରିବେ, ତାହା ବି 7 ଦିନ ପାଇଁ।
ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ।
ସାର୍, ଆଜି କ'ଣ ଆୟୋଜନ କରାଯାଇଥିଲା ପିଲାଙ୍କ?
ଦେଖନ୍ତୁ, ଆମର ପଠାଣି ସାମନ୍ତ ପ୍ଲାନେଟୋରିୟମ ଏବଂ ଟାଟା ଷ୍ଟିଲ୍ର ମିଳିତ ଉଦ୍ୟମରେ ଗତ 16 ବର୍ଷ ଧରି ଆମେ ଗୋଟେ ପ୍ରୋଗ୍ରାମ କରୁଛୁ, କାର୍ଯ୍ୟକ୍ରମ, ଯାହା ନାଁ ହେଉଛି ୟଙ୍ଗ ଆଷ୍ଟ୍ରୋନମର ଟ୍ୟାଲେଣ୍ଟ ସର୍ଚ୍ଚ ବା ଯୁବ ଜ୍ୟୋତିର୍ବିଜ୍ଞାନୀ ଅନ୍ୱେଷଣ କାର୍ଯ୍ୟକ୍ରମ। ସେଥିରେ ଆମେ ଓଡ଼ିଶାର ବିଭିନ୍ନ ଜାଗାରେ ପରୀକ୍ଷା ନିରୀକ୍ଷା କରି ବିଭିନ୍ନ ଷ୍ଟେପ୍ରେ ପରୀକ୍ଷା ହୁଏ। 20ଟି ପିଲା ସିଲେକ୍ଟ କରାଯାଇଛି। ଆଜି ସେଇ ପିଲାମାନେ ଯେଉଁମାନେ ସିଲେକ୍ଟ ହେଇଥିଲେ, ତାଙ୍କୁ ଡିସେମ୍ବର 13 ତାରିଖ ଦିନ, ଯେଉଁଦିନ ପଠାଣି ସାମନ୍ତ ଜନ୍ମଦିନ, ଚିଫ୍ ମିନିଷ୍ଟର ତାଙ୍କୁ ଦେଇଥିଲେ, ଆୱାର୍ଡ଼ ଦେଇଥିଲେ ଏବଂ ଆଜି ସେମାନଙ୍କୁ ଅହମ୍ମଦାବାଦ ଇସ୍ରୋକୁ ପଠାଯିବ। ସେଠି ସେମାନେ 4-5 ଦିନ ରହିବେ, ସାଇଣ୍ଟିଷ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ବିଭିନ୍ନ ଲାବୋରେଟୋରୀ ଦେଖିବେ ଏବଂ ବିଭିନ୍ନ ଡାଇରେକ୍ଟର, ସାଇଣ୍ଟିଷ୍ଟ ସହିତ ଆଲୋଚନା କରିକି ଆସିବେ। ସେଇଟା ହେଉଛି ଆଜିର ସେଇ କାର୍ଯ୍ୟକ୍ରମ ଥିଲା, ଯେଉଁଟା ଆମେ ସି ଅଫ୍ ବା ଫ୍ଲାଗ୍ ଅଫ୍ କାର୍ଯ୍ୟକ୍ରମ ରହିଥିଲା।
ଡିଷ୍ଟ୍ରିକ୍ଟର ପିଲା କେତେ ଜଣ?
ଟୋଟାଲ ପାଖାପାଖି 50,000 ଉର୍ଦ୍ଧ୍ୱ ପରୀକ୍ଷା ପିଲା ଦେଇଥିଲେ। ସବୁ ଡିଷ୍ଟ୍ରିକ୍ଟରୁ ପିଲା ସିଲେକ୍ଟ ହେଇଥିଲେ। ଶେଷ ପର୍ଯ୍ୟାୟରେ ଆମର 60 ଜଣ ପିଲା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ 2 ଜଣ ଲେଖେ ପିଲା ଆସିଥିଲେ। ତା ଦେହରୁ ଆମେ 20 ଜଣ ପିଲାଙ୍କୁ ବାଛିଛୁ। 20 ଜଣ ପିଲା ଏବଂ ତାଙ୍କର ଶିକ୍ଷକ ବା ଗୋଟେ ଦୁଇ ଜଣ ପିଲାଙ୍କର ଅଭିଭାବକଙ୍କୁ ଆମେ ନେଇକି ଯାଉଛୁ।
ଆପଣମାନେ ସମସ୍ତେ ଜାଣନ୍ତି, ରାଜ୍ୟ ସରକାର ବିଜ୍ଞାନ ଓ କାରିଗରୀ ବିଭାଗ ପକ୍ଷରୁ ଏବଂ ଟାଟା ଫାଉଣ୍ଡେସନର ମିଳିତ ସହଯୋଗରେ ଆମ ୟଙ୍ଗ ଆଷ୍ଟ୍ରୋନଟ୍ସ ଟ୍ୟାଲେଣ୍ଟ ଯେଉଁ ବନ୍ଧୁମାନେ ବା ପିଲାମାନେ ୟଙ୍ଗ ଆଷ୍ଟ୍ରୋନଟ୍ ଟ୍ୟାଲେଣ୍ଟ ଯେଉଁ ସର୍ଚ୍ଚରେ ଯୁବ ଆଷ୍ଟ୍ରୋନଟ୍ସ ଆମେ କହିଲେ ବି କିଛି ଭୁଲ ହେବ ନାହିଁ। ୟଙ୍ଗ ଆଷ୍ଟ୍ରୋନଟ୍ସ ପ୍ରାୟ ପ୍ରତିବର୍ଷ ଆମର 20 ଜଣ ପିଲା ମନୋନୀତ ହୁଅନ୍ତି, ବିଭିନ୍ନ ପରୀକ୍ଷା ହୁଏ ଏବଂ ସେମାନେ ଭାରତୀୟ ମହାକାଶ ସଂସ୍ଥା ଅହମ୍ମଦାବାଦ ଏବଂ ବେଳେବେଳେ ଶ୍ରୀହରିକୋଟା ଏବଂ ଅନ୍ୟାନ୍ୟ ସ୍ଥାନକୁ ସେମାନେ ଯାଆନ୍ତି ଏକ ଏକ୍ସପୋଜର ଭିଜିଟ୍ରେ। ମାନେ ଏତେ ଏତେ ବଡ଼ ଅନୁଷ୍ଠାନ ସବୁ ଦେଶର ଅଛି, ସେ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର କିଭଳି ଭାବେ ସଂସ୍ଥା କାର୍ଯ୍ୟ କରୁଛି ଏବଂ ବିଜ୍ଞାନ କ୍ଷେତ୍ରରେ କିଭଳି ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ସମ୍ପର୍କରେ ସେମାନଙ୍କୁ ଏକ ଏକ୍ସପୋଜର ଭିଜିଟ୍ ଉଭୟ ବିଜ୍ଞାନ କାରିଗରୀ ବିଭାଗ ଓ ଟାଟା ଫାଉଣ୍ଡେସନ ମିଳିତ ଭାବେ ସେ କାର୍ଯ୍ୟ କରନ୍ତି ଏବଂ ସେମାନେ ମଧ୍ୟ କିଛି ଜ୍ଞାନ ଆହରଣ କରନ୍ତି। ଆମରି ପିଲାମାନେ ବିଭିନ୍ନ ସରକାରୀ ସ୍କୁଲ, ଘରୋଇ ସ୍କୁଲ ଏବଂ ସେ ସମ୍ପର୍କରେ ଏଇଠି କହିଛି। ଏବଂ ଏ ବର୍ଷ ମଧ୍ୟ 20 ଜଣ ଯାଉଛନ୍ତି ଅହମ୍ମଦାବାଦ, ଆପଣ ଜାଣିଲେ। ଏବଂ ଆମର ଗଣିତ ଏବଂ ଯେଉଁ ବିଜ୍ଞାନ ଶିକ୍ଷକଙ୍କ କଥା କହିଲି, ଆଇଆଇଏସସି ବାଙ୍ଗାଲୋରରେ ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି, 600ରୁ ଅଧିକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଗଣିତ ବିଜ୍ଞାନ ଶିକ୍ଷକ ବି ଯିବେ, ତାଙ୍କ ସହିତ ବି ନିଷ୍ପତ୍ତି ହେଇଛି। ଆଇଆଇଏସସି ବାଙ୍ଗାଲୋର ସହିତ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଏ ସମ୍ପର୍କରେ ବୁଝାମଣା ପତ୍ର ସ୍ୱାକ୍ଷର ହେଇସାରିଛି।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।